ବର୍ଷକୁ ଦୁଇଥର ହେବ ସିବିଏସଇ ମାଟ୍ରିକ୍ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷା ଚାପ କମାଇବାକୁ ସିବିଏସଇର ପଦକ୍ଷେପ। ଆସନ୍ତାବର୍ଷରୁ ବର୍ଷକୁ ଦୁଇଥର ପରୀକ୍ଷା ପାଇଁ ଅନୁମତି। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ-ମାର୍ଚ୍ଚରେ ହେବ ପରୀକ୍ଷା, ଦ୍ୱିତୀୟ ପର୍ଯ୍ୟାୟରେ ମେ ମାସରେ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଖରେ ଦୁଇଥର ପରୀକ୍ଷା ଦେବାକୁ ବିକଳ୍ପ ରହିବ। ପ୍ରଥମ ପରୀକ୍ଷାରେ ଭଲ କରିନଥିଲେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଅଭିଭାବକ ଓ ଶିକ୍ଷାବିତ୍ଙ୍କର ଏନେଇ ମତାମତ ମଧ୍ୟ ଲୋଡ଼ାଯାଇଛି। ପୁଣି ଥରେ କହି ରଖୁଛୁ, ସିବିଏସ୍ଇରେ ଦୁଇଥର ପରୀକ୍ଷା ଦେଇପାରିବେ ମାଟ୍ରିକ ଛାତ୍ରଛାତ୍ରୀ। ଏକଥା ଯେ ବର୍ଷକୁ ଦୁଇଥର ହେବ ସିବିଏସଇ ମାଟ୍ରିକ୍ ପରୀକ୍ଷା, ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷା ଚାପ କମାଇବାକୁ ସିବିଏସଇର ପଦକ୍ଷେପ। ଆସନ୍ତାବର୍ଷରୁ ବର୍ଷକୁ ଦୁଇଥର ପରୀକ୍ଷା ପାଇଁ ଅନୁମତି। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀରେ ମାର୍ଚ୍ଚରେ ହେବ ପରୀକ୍ଷା, ଦ୍ୱିତୀୟ ପର୍ଯ୍ୟାୟରେ ମେ ମାସରେ ହେବ ପୁଣି ଥରେ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଖରେ ଦୁଇ ଦୁଇଥର ପରୀକ୍ଷା ଦେବାକୁ ବିକଳ୍ପ ରହିବ। ପ୍ରଥମ ପରୀକ୍ଷାରେ ଯଦି ଛାତ୍ରଛାତ୍ରୀ ଭଲ ନ କରିଥାନ୍ତି, ତାହେଲେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ। ଅଭିଭାବକ ଓ ଶିକ୍ଷାବିତ୍ଙ୍କର ଏ ପ୍ରସଙ୍ଗରେ ମତାମତ ଲୋଡ଼ାଯାଇଛି। ପୁଣି କହି ରଖୁଛୁ, ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ପରିବର୍ତ୍ତନ ଯେ ସିବିଏସଇରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ମାଟ୍ରିକ ପରୀକ୍ଷା ଦେଇପାରିବେ। ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷା ଚାପ କମାଇବାକୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ସିବିଏସଇର ଏ ଯେଉଁ ପଦକ୍ଷେପ ଯେ ଆସନ୍ତା ବର୍ଷରୁ ବର୍ଷକୁ ଦୁଇଥର ପରୀକ୍ଷା ପାଇଁ ଅନୁମତି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ-ମାର୍ଚ୍ଚରେ ହେବ ପରୀକ୍ଷା, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ମେ ମାସରେ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଖରେ ଦୁଇ ଦୁଇଥର ପରୀକ୍ଷା ଦେବାକୁ ବିକଳ୍ପ ରହିବ। ପ୍ରଥମ ପରୀକ୍ଷାରେ ଯଦି କୌଣସି ଛାତ୍ରଛାତ୍ରୀ ଭଲ କରିପାରି ନଥାନ୍ତି, ତାହେଲେ ଦ୍ୱିତୀୟ ପରୀକ୍ଷା ପାଇଁ ତାଙ୍କ ପାଖରେ ବିକଳ୍ପ ରହିଛି। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଏ ଯେଉଁ ଦୁଇ ଦୁଇଥର ପରୀକ୍ଷା, ୟାକୁ ଅଭିଭାବକ ମହଲରେ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ କିଭଳି ଦେଖାଯାଉଛି?
ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଆଧାରରେ ଅନେକ ଯୋଉ ପରିବର୍ତ୍ତନ ଆସିଲା, ତାର ମଧ୍ୟ ଏଇଟା ଗୋଟେ ଯୋଉ ଜାତୀୟ ଶିକ୍ଷାନୀତି 2020ର ଯୋଉ ରେକମେଣ୍ଡେସନ ଅନୁସାରେ ଏଇଟା ମଧ୍ୟ ତା ଦେହରେ ଗୋଟେ ଅଂଶ, ଯୋଉଟା କି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ଗୋଟେ ବୈଠକ ନେଇଥିଲେ, ଯେଉଁଥିରେ ଗୋଟେ ଡ୍ରାଫ୍ଟ ପଲିସି ତିଆରି କରାଯାଇଛି ଯେ ସିବିଏସଇ ଦଶମ ବୋର୍ଡ ଯୋଉଟା 2025-26ରେ ହେବ, ଅର୍ଥାତ୍ ଏବେ କଣ୍ଟିନ୍ୟୁ କରିବ, ସେ ବୋର୍ଡ ପରୀକ୍ଷା ଦୁଇଥର କରାଯିବ। ତାର ବିଭିନ୍ନ ଦିଗକୁ ଯଦି ଆମେ ତର୍ଜମା କରିବା, ସେଥିପାଇଁ ଡ୍ରାଫ୍ଟ ପଲିସିଟା ସିବିଏସଇ ୱେବସାଇଟରେ ମଧ୍ୟ ରଖାଯିବ। ଆଉ ସେଠି ମେ 9 ତାରିଖ, ମାର୍ଚ୍ଚ 9 ତାରିଖ ଭିତରେ ସବୁ ଅଂଶୀଦାର, ଟିଚର୍ସ, ପ୍ୟାରେଣ୍ଟ, ଷ୍ଟୁଡେଣ୍ଟ ସମସ୍ତଙ୍କ ଠାରୁ ତାର ମତାମତ ନିଆଯିବ। ଏହାର ବିଭିନ୍ନ ଦିଗ ଯଦି ଆମେ ଦେଖିବା, ସେ ଦିଗ ଗୁଡ଼ିକରେ ଆପଣ ଦେଖନ୍ତୁ, ଦୁଇଟି ଯାକ ପରୀକ୍ଷାର ସ୍କିମ୍ ଗୋଟିଏ ରହିବ, ପାଠ ଆଉ ସ୍କିମ୍ ଗୋଟିଏ ରହିବ। ତାପରେ ସେଥିରେ ଅଧିକାଂଶ ଆପଣ ଦେଖିବେ ସ୍ପୋର୍ଟସ ଷ୍ଟୁଡେଣ୍ଟ ମାନେ ଯୋଉ ସ୍ପୋର୍ଟସ କୋଟାରେ ଯୋଉମାନେ ଖେଳନ୍ତି ବା ଇଣ୍ଟର ସ୍କୁଲ ଇଭେଣ୍ଟରେ ଖେଳନ୍ତି, ସେମାନଙ୍କ ପାଇଁ ପ୍ରିପାରେସନ ପାଇଁ ଟାଇମ ହେଇନଥାଏ। ସେମାନେ ଏଇ ଦୁଇଟି ଭିତରୁ କୋଉ ଗୋଟେ ଦେଇପାରିବେ। କିନ୍ତୁ ଅନ୍ୟ ପିଲା ଯୋଉମାନେ ସ୍ପୋର୍ଟସ କୋଟା କି ଅନ୍ୟାନ୍ୟ କୋଟା ନାହିଁ, ସେମାନେ ଯଦି ଚାହିଁବେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ ଇମ୍ପ୍ରୁଭମେଣ୍ଟ ପାଇଁ, କିନ୍ତୁ ପ୍ରଥମ ପରୀକ୍ଷା ସେମାନଙ୍କ ପାଇଁ କମ୍ପଲସରି। ହେଲେ ସ୍ପୋର୍ଟସ କୋଟା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ପରୀକ୍ଷାଟି କମ୍ପଲସରି ନୁହେଁ। ତେଣୁ ତାପରେ ଏକ୍ଜାମିନେସନ ସେଣ୍ଟର ବି ଫିକ୍ସ କରାଯିବ, ପ୍ରଥମଟା ପାଇଁ ବି ଫିକ୍ସ କରାଯିବ, ଦ୍ୱିତୀୟଟା ପାଇଁ ବି ଫିକ୍ସ କରାଯିବ। ଆଉ ଫର୍ମ ଫିଲ୍ଅପ୍ କଥା ଯୋଉ କୁହାଯାଉଛି, ପୂର୍ବ ବର୍ଷ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ତାର ପ୍ରକ୍ରିୟା ଆରମ୍ଭ ହେଇଯିବ। ଆଉ ଯେତେବେଳେ ଯୋଉ ସବୁ ସବଜେକ୍ଟରେ ଦେବେ, ସେଟା ସେ ପ୍ରଥମ ସବଜେକ୍ଟ ଯାହା ଥିବ, ସେକେଣ୍ଡରେ କୌଣସି ପ୍ରକାର ଯୋଉ ଚେଞ୍ଜ କୁହାଯାଉଛି, ସେଟା ସେକେଣ୍ଡ ଏକ୍ଜାମିନେସନ ହୁଏତ ଆପଣ ଚେଞ୍ଜ କରିପାରିବେ, କିନ୍ତୁ ପ୍ରଥମଟିର ନୁହେଁ। ଏଇ ଭିତରେ ଗୋଟାଏ କଥା କୁହାଯିବ ଯେ ଦୁଇଟି ଯାକର ଏକ୍ଜାମିନେସନ ଫି ମଧ୍ୟ କଲେକ୍ଟ କରାଯିବ, ଆଉ ସେ ଏକ୍ଜାମିନେସନ ଫିଟା ନନ୍ ରିଫଣ୍ଡେବଲ ରହିଛି। ତାପରେ ଯୋଉ ସ୍କୁଲକୁ ସେଣ୍ଟର ଭାବେ ବଛାଯିବ, ସେଇ ସ୍କୁଲ ଗୁଡ଼ିକର ଆଗ ଯାଞ୍ଚ କରାଯିବ। ଆଉ କେହି ନିଜେ ସେଲ୍ଫ ସେଣ୍ଟର ପାଇଁ ଅପସନ ଏଠି ଆଉ ରହିଲା ନାହିଁ। ପରୀକ୍ଷା ହବ, ଫେବୃଆରୀରେ ଗୋଟେ ପରୀକ୍ଷା ହବ, ମେରେ ଗୋଟେ ପରୀକ୍ଷା ହବ। ତେଣୁ କେବଳ ସରକାରୀ ଛୁଟି ଯୋଉଗୁଡାକ ଅଛି, ସରକାରୀ ଛୁଟି ସେଦିନ ପରୀକ୍ଷା ହୋଇପାରିବ ନାହିଁ। ତେଣୁ ଏଲିଜିବିଲିଟି ଅନୁସାରେ ପ୍ରଥମ ଏକ୍ଜାମରେ ସମସ୍ତେ ଆପିୟର କରିବାକୁ ପଡିବ। ସ୍ପୋର୍ଟସ କୋଟା ବା ଅନ୍ୟାନ୍ୟ କୋଟା ଯୋଉଟା ସ୍କୁଲକୁ ରିପ୍ରେଜେଣ୍ଟ କରାହଉଛି, ଷ୍ଟେଟକୁ ରିପ୍ରେଜେଣ୍ଟ କରାହଉଛି, ତା ବାଦ ସେମାନଙ୍କ ପାଇଁ ଏଟା କନସେସନ ରହିଛି। ତେଣୁ ଯୋଉ ଷ୍ଟୁଡେଣ୍ଟ ପାଞ୍ଚଟି ଯାକ ସବଜେକ୍ଟରେ ଭଲ କରିଥିବ, ତାକୁ ହିଁ ପାସ୍ ବୋଲି ଡିକ୍ଲେୟାର କରାହବ। ଆଉ ଯିଏ ଫେଲ ହୋଇଛନ୍ତି 1ରୁ 5ଟା ଯାକ ସବଜେକ୍ଟ ଭିତରେ ପ୍ରଥମ ଏକ୍ଜାମିନେସନର ଇମ୍ପ୍ରୁଭମେଣ୍ଟ କାଟାଗୋରୀରେ, ସେମାନଙ୍କୁ ଆଉଥରେ ଏକ୍ଜାମିନେସନ ଗୋଟେ କରାଯିବ ସପ୍ଲିମେଣ୍ଟାରୀ ଭଳିଆ ଧରି ଦିଅନ୍ତୁ, ସେଟା ଜୁଲାଇ ମାସରେ କରାଯିବ। ସେ ଯୋଉ ଦ୍ୱିତୀୟ ଏକ୍ଜାମରେ ବି ସେମାନେ ଦେଇପାରିବେ। ତେଣୁ ମୋଟାମୋଟି ଆମେ କହିବା, ଏବେଠାରୁ ଯୋଉ ଦୁଇଟି ପରୀକ୍ଷା ହୋଇଛି, ତାର ମାର୍ଚ୍ଚ 9 ସୁଦ୍ଧା କଣ ରହୁଛି ଅଭିଭାବକ, ବିଭିନ୍ନ ଅଂଶୀଦାରଙ୍କର ମତାମତ।
ଆଜ୍ଞା, ଯେତେବେଳେ ସେମାନଙ୍କର ମତାମତ ଲୋଡ଼ାଯାଇଛି ଶିକ୍ଷା ବିଭାଗ ତରଫରୁ, କ'ଣ କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କର ମତାମତ କ'ଣ ରହୁଛି, ଆ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ, ଆପଣଙ୍କ ତମାମ ସୂଚନା ପାଇଁ। ସିଦ୍ଧାର୍ଥ ରାଉତ, ବରିଷ୍ଠ ଶିକ୍ଷାବିତ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ କଥା ବର୍ତ୍ତମାନ ନୂଆ ଶିକ୍ଷାନୀତିରେ ଯେ ବର୍ଷକୁ ଦୁଇ ଦୁଇ ଥର ସିବିଏସ୍ଇ କୋର୍ସରେ ପାଠ ପଢ଼ୁଥିବା ପିଲାମାନେ 10th exam ଦେଇପାରିବେ, ଏ ପ୍ରସଙ୍ଗକୁ, ଇଏ ନୂଆ ନୀତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ମତେ ତ ମୋର ରିଆକ୍ସନ ମିକ୍ସ ରହିବ ବର୍ତ୍ତମାନ। ଯଦି ନିହାତି ଭାବିଚିନ୍ତି କରିଛନ୍ତି, ଭଲ ତ ହବ। ଏଇଭଳିଆ ସେମାନେ ପ୍ରୟୋଗ 3-4 ବର୍ଷ, 5 ବର୍ଷ ଆରମ୍ଭ କରିଛନ୍ତି ଜେଇ ମେନ୍ରେ। ସେଟା ସେମାନେ ପ୍ରଥମ ଚାରିଥର କରୁଥିଲେ, ତାକୁ ଦୁଇଥର ଏବେ ରଖିଛନ୍ତି, ଥରେ ଜାନୁଆରୀରେ, ଥରେ ଏପ୍ରିଲରେ। ବଟ୍ ସେଟା ଗୋଟେ ଦିନର ଏକ୍ଜାମ, ମାନେ ଯୋଉଟା ଖରାପ ହେଲା ସେମାନେ ପୁଣି ଆଉ ଥରେ ନେକ୍ସଟ ଇମ୍ପ୍ରୁଭ କରିପାରିବେ ପିଲାମାନେ। ଜେଇ ମେନ୍ରେ ଯୋଉଟା କହୁଛି, ଆମର ଯୋଉ ଏଣ୍ଟ୍ରାନ୍ସ ପାଇଁ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ ଯୋଉଟା ହଉଛି। କିନ୍ତୁ ବୋର୍ଡରେ ଯୋଉଟା କରିଛନ୍ତି, ଯୋଉମାନେ ପ୍ରଥମ ଥର ଖରାପ କଲେ ସେମାନେ ପୁଣି 2 ମାସ ଆଉଥରେ ତାଙ୍କୁ ସେମାନେ ରହିବେ ଷ୍ଟ୍ରେସରେ, ପୁଣି ଆଉଥରେ ମେରେ ପରୀକ୍ଷା ଦେବେ। ଆଉ ଏଠି କଣ କି ସବୁ ଏଣ୍ଟ୍ରାନ୍ସ ଏକ୍ଜାମ ସବୁ ତାରି ମଝିରେ ଆସିବ। ସେ ଜେଇ ମେନ୍ ହଉ କି ମାନେ ନିଟ୍ ଏକ୍ଜାମ ହଉ, ସେଇ ସମୟରେ ଆସିବ ବା ସେଇ ପାଖାପାଖି ଆସିବ। ସେ ଏକ୍ଜାମକୁ ପିଲାମାନେ ସେଇ ସମୟରେ ଫୋକସ୍ କରିପାରିବେନି ବା ରିଭିଜନ କରିପାରିବେନି। କିନ୍ତୁ ଯୋଉମାନେ ମିଡିଓକର ଷ୍ଟୁଡେଣ୍ଟ, ଯୋଉମାନେ ଟିକେ ସ୍ଲୋ ଲର୍ଣ୍ଣର ଅଛନ୍ତି, ଯୋଉମାନେ ପରୀକ୍ଷା ପାଖାପାଖି ସିରିୟସ୍ ହୁଅନ୍ତି, ପରୀକ୍ଷା ପାଇଁ ପ୍ରିପେୟାର କରନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ପ୍ରଥମ ଏକ୍ଜାମ ଦେବେ, ସେଥିରେ ଯଦି କିଛି ଭୁଲ ଆସିଲା କି ଖରାପ ହେଲା ପରଫର୍ମାନ୍ସ, ସେମାନେ ଆଉ ଥରେ ପ୍ରିପେୟାର କରିବେ ଆଉ ପରୀକ୍ଷା ଦେଇପାରିବେ। ବଟ୍ ଏଠି ଆଉ ଗୋଟେ ପ୍ରୋବ୍ଲେମ କଣ ହଉଛି କି ମାତ୍ର 15 ଦିନର ଏକ୍ଜାମ ଷ୍ଟ୍ରେସଟା ଅଛି। ଏକ୍ଜାମ ଷ୍ଟ୍ରେସ୍ ଅଛି 15 ଦିନ ଅଛି। 15 ଦିନ ଭିତରେ ପାଞ୍ଚଟା ସବଜେକ୍ଟ, ମାନେ ବିଭିନ୍ନ ଭିନ୍ନ ସବଜେକ୍ଟ ଥାଏ ନା, ତେଣୁ ଗ୍ୟାପ୍ ଗୁଡାକ କମିଯିବ। ତେଣୁ ପିଲାଙ୍କ ପାଇଁ ଡ୍ୟୁରିଂ ଏକ୍ଜାମ ପ୍ରିପାରେସନ ବା ରିଭିଜନ ପାଇଁ ବହୁତ ସ୍କୋପ ରହିବନି। ସେଟା ଆମକୁ ପରୀକ୍ଷା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ପିଲାଙ୍କର ଭଲ ଭାବେ ପ୍ରିପାରେସନ କରିବାକୁ ଦରକାର ପଡିବ। ବଟ୍ ମତେ ଲାଗୁଛି ଏଟା ଯଦି ଆମେ ଆନାଲିସିସ୍ କରି ଦେଖିବା, ଖରାପ କମ, ଭଲ ବେଶୀ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ନୀତିକୁ ନେଇ ମଧ୍ୟ ଆଗାମୀ ଦିନରେ ତର୍ଜମା କରାଯିବ ଏବଂ ଯେଉଁ କଥା କୁହାଯାଉଛି ଶିକ୍ଷା ବିଭାଗ ତରଫରୁ ଅଭିଭାବକମାନଙ୍କର ମତାମତ ଲୋଡ଼ାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମତାମତ ଲୋଡ଼ାଯାଇଛି, ତ ୟାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ବା କାର୍ଯ୍ୟକାରୀ କରାଯାଇପାରିବ ଆସନ୍ତା ବର୍ଷରୁ, ଇଏକୁ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଯାହା କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ଯାହା ଅନୁମତି ମିଳିଛି ଯେ ସିବିଏସ୍ଇରେ 10th ଏକ୍ଜାମକୁ ଦୁଇଥର କରାଯିବ। ଯେଉଁ କଥା ବି କୁହାଯାଉଛି ଯେ ଯେଉଁମାନେ ସ୍ପୋର୍ଟସ୍ କୋଟା ବା ବିଭିନ୍ନ କୋଟା ମାଧ୍ୟମରେ ରାଜ୍ୟ ପାଇଁ ଖେଳୁଛନ୍ତି ବା ଦେଶ ପାଇଁ ଖେଳୁଛନ୍ତି, ସେମାନଙ୍କୁ ଯଦି ଟାଇମ୍ ହେଉନି, ଠିକ୍ ସମୟରେ ସେମାନେ ପରୀକ୍ଷା ପାଇଁ ପ୍ରିପେୟାର ହୋଇପାରୁନାହାନ୍ତି, ତାହେଲେ ଦ୍ୱିତୀୟ ଅପସନ୍ ସେମାନଙ୍କ ପାଇଁ ଗୋଟେ ଭଲ ବିକଳ୍ପ ରହିବ। ଏଭଳି ଅନେକ କଥା ରହିଛି ଯେ ପ୍ରକୃତରେ କ'ଣ ଇଏ ଆଲୋଚନା ପର୍ଯ୍ୟାଲୋଚନାର ନିଷ୍କର୍ଷ ଆସୁଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତ, ଆମ ସହିତ ବରିଷ୍ଠ ଶିକ୍ଷାବିତ ଏ ସମ୍ବନ୍ଧରେ ଆଲୋଚନା କରିଥିଲେ। ଧନ୍ୟବାଦ ସାର୍।